ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ଆଜିର ଓଡ଼ିଆ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ପଢ଼ିଥିଲେ ପୂର୍ବ କ୍ଲାସ୍ରେ ବିଷୟଟି ପୁଣି ସେମାନେ ହସିଲେ। ବିଷୟଟିକୁ ବୁଝିଥିଲେ। ଆଜି ତା'ର ଆମେ ଅଭ୍ୟାସ କାର୍ଯ୍ୟ କରିବା। କିନ୍ତୁ ବିଷୟଟିକୁ ଯେଉଁ ବୁଝିଥିଲେ, ଆମେ ଟିକେ ମନେ ପକାଇବା କ'ଣ କ'ଣ ଆମେ ବିଷୟଟିରେ ପଢ଼ିଥିଲେ। ନରସିଂହପୁର ଗାଁରେ ଦୁଇଟା ପରିବାର ରହୁଥିଲେ, ନୁହେଁ କି? କିଏ କିଏ ନା କୃପା ସିନ୍ଧୁ ଆଉ କରିମ। ସେମାନେ ଯେହେତୁ ପଡ଼ୋଶୀ ହେଇକରି ରହୁଥିଲେ, ତାଙ୍କ ଘର ପାଖାପାଖି ଥିଲା, ସେମାନେ ବହୁତ ଖୁସିରେ ରହୁଥିଲେ ଏବଂ ପର୍ବପର୍ବାଣୀରେ ସବୁ ଏକାଠି ସେମାନେ ପାଳନ କରୁଥିଲେ ପର୍ବପର୍ବାଣୀକି। ସେମାନେ ସବୁ ପରସ୍ପର ସକାଳ ପାଇଲେ କେମିତି ମୁହଁ ଚାହାଁ ଚାହିଁ ହେଉଥିଲେ, ପ୍ରତ୍ୟେକ ସୁଖ ଦୁଃଖରେ ଭାଗିଦାର ମଧ୍ୟ ହେଉଥିଲେ। ତାଙ୍କର ଝିଅ ସୋମା ଏବଂ ହସିନା, ସେମାନେ ମଧ୍ୟ ଏକ କ୍ଲାସ୍ରେ ପଢ଼ୁଥିଲେ, ଏକାଠି ବସୁଥିଲେ, ଏକାଠି ଖେଳୁଥିଲେ, ନୁହେଁ କି? ଆଚ୍ଛା, ସେମାନେ ଦୁଇ ଜଣ ଦୁଇ ପରିବାର ଦୁଇଟି କ'ଣ ପାଳିଥିଲେ? ପଶୁ ଏବଂ ପକ୍ଷୀ। ଆଚ୍ଛା, ଦେଖି କହିଲ, କରିମ କ'ଣ ପାଳିଥିଲା? ପିଲାମାନେ, କିଏ କହିପାରିବ? କରିମ ତା ଘରେ ଗୋଟେ କୁକୁଡ଼ା ପାଳିଥିଲା। ଆଚ୍ଛା, କୃପା ସିନ୍ଧୁ କୁକୁର ପାଳିଥିଲା। କୁକୁରର ନାଁ କ'ଣ ଥିଲା? କାଳିଆ। ଆଚ୍ଛା, କୁକୁରଟି ତାହେଲେ ଦୁଇ ପରିବାର ଭିତରେ କାହିଁକି ଝଗଡ଼ା ହେଲା, କିଏ କହିପାରିବ? କାଳିଆ କୁକୁରଟି କ'ଣ କରୁଥିଲା ନା କୃପା ସିନ୍ଧୁର ଯେଉଁ କରିମର କୁକୁଡ଼ାକୁ କ'ଣ କରୁଥିଲା ନା ଝାମ୍ପି ନେଉଥିଲା, ନୁହେଁ କି? ସେଇଥିପାଇଁ ତାଙ୍କ ଦୁଇ ପରିବାରଙ୍କ ଭିତରେ ଝଗଡ଼ା ହେଲା। ରାଗି ଯାଇକି କରିମ କ'ଣ କଲା? କୃପା ସିନ୍ଧୁର କୁକୁର କାଳିଆକୁ ବାଡ଼େଇ ଦେଲା, ଯାହାଫଳରେ ତା ଗୋଡ଼ ଛୋଟ ହେଇଗଲା। ଛୋଟ ହେଇଗଲା ଫଳରେ ଦୁଇ ପରିବାର ଭିତରେ ଝଗଡ଼ା ଲାଗିଲା, କଥାବାର୍ତ୍ତା ମଧ୍ୟ ବନ୍ଦ ହେଇଗଲା ଏବଂ ସୋମା ହାସିନାଙ୍କ ଭିତରେ ମଧ୍ୟ କଥାବାର୍ତ୍ତା ବନ୍ଦ ହେଇଗଲା। ତାହେଲେ ସେମାନେ କଥାବାର୍ତ୍ତା କିପରି କଲେ ପିଲାମାନେ, କିଏ କହିପାରିବ କୁହ? ସୋମା ହସିନା ଗୋଟେ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ଆଚ୍ଛା, ତାହେଲେ ପାଣି ଭିତରେ ଜଣେ ବୁଡ଼ିଗଲା। ପାଣି ଭିତରେ କିଏ ବୁଡ଼ିଗଲା, କିଏ କହିବ? ସୋମା ପାଣି ଭିତରେ ବୁଡ଼ିଗଲା। ଆଚ୍ଛା, ତାକୁ କିଏ ରକ୍ଷା କଲା ଯାଇକିରି? ହାସିନା ରକ୍ଷା କଲା। ହାସିନା କିପରି ରକ୍ଷା କଲା? ଗୋଟେ ଲଟା ଆଣିକି ତା ଆଡ଼କୁ ଫୋପାଡ଼ି ତାକୁ ଧୀରେ ଧୀରେ ଟାଣିବାକୁ ଲାଗିଲା ଏବଂ ଚିତ୍କାର କରିବାକୁ ଲାଗିଲା ବା ପାଟି କରିବାକୁ ଲାଗିଲା ଧୀରେ ଧୀରେ ଯେ ପାଖରେ ସମସ୍ତେ କିଏ ଅଛ, ସମସ୍ତେ ଆସ ବୋଲି, ନୁହେଁ କି? ଆଚ୍ଛା, ତ ଏ ମଝିରେ ମଝିରେ ସେ କ'ଣ ଦୌଡ଼ି ଆସ ଦୌଡ଼ି ଆସ କହିକି ମଧ୍ୟ ଡାକ ପକାଉଥାଏ। ଆଚ୍ଛା, ଏଇଭଳି ତାଙ୍କ ପରିବାରର ଲୋକେ ଶୁଣିକି ସୋମା ଏବଂ ହସିମାନର ପରିବାର ଲୋକେ ଆସିକି ପହଞ୍ଚିଲେ। ଆଚ୍ଛା, ଗୁରୁଜୀ ସେଠି କ'ଣ କହିଲେ କୃପା ସିନ୍ଧୁକୁ? ଯେ ତମେ ସୋମା ସାଙ୍ଗରେ ମିଶିବାକୁ ମନା କରିଥିଲ, କିନ୍ତୁ ଆଜି ସେଇ ସୋମା କ'ଣ କଲା ନା ହାସିନା ସାଙ୍ଗରେ ମିଶିବାକୁ ମନା କରିଥିଲା, ଆଜି ସେଇ ହାସିନା କ'ଣ କଲା ନା ତମ ଝିଅକୁ ବଞ୍ଚାଇଲା, ନୁହେଁ? ଆଚ୍ଛା, ତାପରେ ପରସ୍ପର ନିଜର ଭୁଲ ବୁଝିପାରି ସେମାନେ କୋଳାକୋଳି ହେଲେ ଏବଂ ସୋମା ଏବଂ ହାସିନା ମଧ୍ୟ ବହୁତ ଖୁସି ହେଇଗଲେ ଏବଂ ସେମାନେ ମଧ୍ୟ ପୁଣି ଥରେ ପୂର୍ବ ଭଳି ମିଶିପାରିଲେ, କଥାବାର୍ତ୍ତା ହୋଇପାରିଲେ, ଏକାଠି ବସିଲେ, ଏକାଠି ଖେଳିଲେ। ତାହେଲେ ଆମେ ଏଇ ବିଷୟଟିକୁ ଏଇଭଳି ବୁଝିଥିଲେ। ପିଲାମାନେ, ଆଜି ଆମେ ତା'ର ଅଭ୍ୟାସ କାର୍ଯ୍ୟ କରିବା। ଦେଇଛି ଦେଖ, 1 ନମ୍ବର କ, କରିମ ଓ କୃପାସିନ୍ଧୁଙ୍କ ଘର କେଉଁ ଗାଁରେ? ଦେଖ, 1 ନମ୍ବର କ, କରିମ ଓ କୃପା ସିନ୍ଧୁଙ୍କ ଘର କେଉଁ ଗାଁରେ? ଆଚ୍ଛା, କିଏ କହିପାରିବ ତମ ଭିତରୁ? କିଏ କହିପାରିବ? ନରସିଂହପୁର ଗାଁରେ। ତାହେଲେ ଆମେ ଲେଖିବା ପିଲାମାନେ, କରିମ ଓ କୃପା ସିନ୍ଧୁଙ୍କ ଘର ନରସିଂହପୁର ଗାଁରେ। ଆଚ୍ଛା, ଦେଖ ପିଲାମାନେ, ଏବେ ଲେଖିବା ଖ ନମ୍ବର, ସୋମା ଓ ହାସିନା କେଉଁଠାରେ ପଢ଼ୁଥିଲେ? ସୋମା ଓ ହାସିନା କେଉଁଠାରେ ପଢ଼ୁଥିଲେ? ସୋମା ଓ ହାସିନା କେଉଁଠାରେ ପଢ଼ୁଥିଲେ? କିଏ କହିପାରିବ? ସୋମା ଓ ହାସିନା ନରସିଂହପୁର ଗାଁର ଏକ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ଏବେ ଆମେ ଗ ନମ୍ବର ପିଲାମାନେ ଲେଖିବା। ଗ ନମ୍ବର, କରିମର କୁକୁଡ଼ାକୁ କିଏ ଖାଇଲା? କରିମର କୁକୁଡ଼ାକୁ କିଏ ଖାଇଲା? ଲେଖିବା, କରିମର କୁକୁଡ଼ାକୁ କୃପାସିନ୍ଧୁର କୁକୁର କାଳିଆ ଖାଇଲା। ଘ ନମ୍ବର, କରିମ ଓ କୃପାସିନ୍ଧୁ ମଧ୍ୟରେ କାହିଁକି କଜିଆ ଲାଗିଲା? କରିମ ଓ କୃପାସିନ୍ଧୁ ମଧ୍ୟରେ କାହିଁକି କଜିଆ ଲାଗିଲା? ସମସ୍ତେ ପିଲାମାନେ ଲେଖୁଛ ନା ନାହିଁ? କରିମ ଓ କୃପାସିନ୍ଧୁର କୁକୁର କାଳିଆ କରିମର କୁକୁଡ଼ାକୁ ବାରମ୍ବାର ବାରମ୍ବାର ଝାମ୍ପି ନେବାରୁ କରିମ ରାଗିଯାଇ କୃପାସିନ୍ଧୁର କୁକୁରକୁ ବାଡ଼େଇ ଛୋଟା କରିଦେଲା। ବାଡ଼େଇ ଛୋଟା କରିଦେଲା। ତେଣୁ କୃପାସିନ୍ଧୁ ଓ କରିମ ମଧ୍ୟରେ କଜିଆ ଲାଗିଲା। କୃପାସିନ୍ଧୁ ଓ କରିମ ମଧ୍ୟରେ କଜିଆ ଲାଗିଲା। କଜିଆ ବା ଝଗଡ଼ା। ଆଚ୍ଛା, ତାପରେ ଆମେ ଲେଖିବା, ସୋମା ଓ ହାସିନା ପୂର୍ବ ପରି କଥାବାର୍ତ୍ତା ହେଲେ ନାହିଁ କାହିଁକି? ସୋମା ଓ ହାସିନା ପୂର୍ବ ପରି କଥାବାର୍ତ୍ତା ହେଲେ ନାହିଁ କାହିଁକି? କ'ଣ ପାଇଁ କଥାବାର୍ତ୍ତା ହେଲେ ନାହିଁ? କାରଣ ସୋମା ଓ ହାସିନା ପରିବାର ମଧ୍ୟରେ ଝଗଡ଼ା ଲାଗିଥିବାରୁ ହାସିନା ସାଙ୍ଗରେ ମିଶିବା ପାଇଁ କୃପାସିନ୍ଧୁ ସୋମାକୁ ମନା କରି ଦେଇଥିଲା। ସୋମା ଓ ହାସିନା ଦୁଇ ପରିବାର ମଧ୍ୟରେ ଝଗଡ଼ା ଲାଗିଥିବାରୁ ହାସିନା ସାଙ୍ଗରେ ମିଶିବା ପାଇଁ କରିମ ସୋମାକୁ ମନା କରିଥିଲା। ତେଣୁ ଦୁଇ ପୂର୍ବ ସୋମା ହାସିନା ପୂର୍ବ ପରି କଥାବାର୍ତ୍ତା ହେଲେ ନାହିଁ। ଚ ନମ୍ବର, ସୋମାକୁ କିଏ ରକ୍ଷା କଲା? ସୋମାକୁ ହାସିନା ରକ୍ଷା କଲା। 6। କେଉଁମାନଙ୍କ ମୁହଁରେ ହସ ଫୁଟି ଉଠିଲା? ସୋମା ଓ ହାସିନାଙ୍କ ମୁହଁରେ ହସ ଫୁଟି ଉଠିଲା। ଆଚ୍ଛା ପିଲାମାନେ, ଏବେ ଆମେ 3 ନମ୍ବର କରିବା। 3 ନମ୍ବର କହିଛି, ଆସ ଏଗୁଡ଼ିକର ଅର୍ଥ ପାଖ କୋଠରୀ ମଧ୍ୟରେ ଖୋଜି ପାଖରେ ଲେଖିବା। ଆଚ୍ଛା ଦେଖ ପିଲାମାନେ, ଏଠି ଏବେ କୋଠରୀ ଭିତରେ କିଛି ଗୁଡ଼ିଏ ଲେଖା ହେଇଛି, ବାକ୍ୟ ମୁଁ ଲେଖିଦେଉଛି, ଯେମିତିକି ଭୟ ପାଇବା, ଅଭ୍ୟାସ ନ ବଦଳାଇବା, କ'ଣ କରିବାକୁ ହେବ ଜାଣି ନ ପାରିବା। କାନ୍ଧକୁ କାନ୍ଧ ଯୋଡ଼ିବା। ଏକ ହୋଇ କାମ କରିବା। ଦେଖ ପିଲାମାନେ, ଆଚ୍ଛା, ଇଏ ଗୋଟେ କୋଠରୀରେ ରହିଲା, ଇଏ ମଧ୍ୟ କୋଠରୀ ରହିଲା, ହେଲା। ଏବେ ଆମେ ପ୍ରଶ୍ନ ଲେଖିବା। ସେ ପ୍ରଶ୍ନରୁ କାହାର ଅର୍ଥ ସମାନ ହେଉଛି ଆମେ କୋଠରୀରୁ ବାଛି ଲେଖିବା। ପ୍ରଶ୍ନ ହେଲା, କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି। କ ନମ୍ବର, କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି। କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି। ଆଚ୍ଛା ପିଲାମାନେ, ଆ ଭିତରୁ କେଉଁଟା ହେବ ଆମର ଉତ୍ତର କହିଲ ଦେଖି? ଏକ ହୋଇ କାମ କରିବା, ହେଲା। ତେଣୁ ଆମେ ଏଠି ଲେଖିବା ଏକ ହୋଇ କାମ କରିବା, ହେଲା। ତାପରେ ଦେଖ ଖ ନମ୍ବର, ପ୍ରକୃତି ଛାଡ଼ୁଛି କେଉଁଠୁ? ପ୍ରକୃତି ଛାଡ଼ୁଛି କେଉଁଠି? ଆଚ୍ଛା ଦେଖି କହିଲ, ଆ ଭିତରେ କୋଠରୀ ଭିତରେ ଆଉ କେଉଁଟା ହେବ? ଅଭ୍ୟାସ ନ ବଦଳାଇବା। ଏଇଟା ସରିଗଲା। ଏବେ ଏଇଟା ଅଭ୍ୟାସ ନ ବଦଳାଇବା। ଗ ନମ୍ବର, ହାଲୁକା ଶୁଖିଗଲା। ହାଲୁକା ଶୁଖିଗଲା। ଏବେ କ'ଣ ହେବ? କ'ଣ କରିବାକୁ ହେବ ଜାଣି ନ ପାରିବା। କ'ଣ କରିବାକୁ ହେବ ଜାଣି ନ ପାରିବା। ଆଚ୍ଛା ପିଲାମାନେ, ତୁମର ଅଭ୍ୟାସ କାର୍ଯ୍ୟରୁ ଆଜି ଏତିକି କରେଇଲି। ଏବେ କିଛିଟା ହୋମୱାର୍କ ଦେବି, ସମସ୍ତେ କରି ଆଣିବ। HW ତୁମର ଯେଉଁ ବିଷୟବସ୍ତୁ ଭିତରୁ ମୁଁ ଦେବି, ହେଲା। କିଛିଟା ଏକ୍ସଟ୍ରା ପ୍ରଶ୍ନ ଉତ୍ତର ଯାହା ବି ବୁଝା ହେଇଛି ବିଷୟବସ୍ତୁରୁ, ତାର ଭିତରୁ ମୁଁ ତୁମମାନଙ୍କୁ ଦେବି। ତୁମେ ସମସ୍ତେ ତ ଶୁଣିଛ ଏବଂ ବୁଝିଛ, ସମସ୍ତଙ୍କୁ ଆସିବ ବୋଲି ମୁଁ ଭାବୁଛି। ଦେଖ, ଉତ୍ତର ଲେଖ। ଉତ୍ତର ଲେଖ। 1 ନମ୍ବର, କୃପାସିନ୍ଧୁ ଝିଅର ନାମ କ'ଣ? ସମସ୍ତେ ପ୍ରଶ୍ନ ଲେଖିନିଅ। କୃପାସିନ୍ଧୁ ଝିଅର ନାମ କ'ଣ? 2 ନମ୍ବର, କରିମର ଝିଅର ନାମ କ'ଣ? କରିମର ଝିଅର ନାମ କ'ଣ? ଆଚ୍ଛା, କିଏ କହିପାରିବ କୃପାସିନ୍ଧୁ ଝିଅର ନାମ କ'ଣ? ହାସିନା ନା ସୋମା? କିଏ କହିପାରିବ? ସୋମା। ଆଚ୍ଛା, କରିମ ଝିଅର ନାଁ କ'ଣ? ସୋମା ହାସିନା ଭିତରୁ ହାସିନା। ଗୁଡ୍। ତାହେଲେ ତମେମାନେ ଜାଣିଛ, ଲେଖିପାରିବ। 3 ନମ୍ବର, କରିମ ଘରେ କ'ଣ ପାଳିଥିଲା? 4 ନମ୍ବର, କୃପାସିନ୍ଧୁ ସଉକରେ କ'ଣ ରଖିଥିଲା? ଆଚ୍ଛା, କିଏ କହିପାରିବ କରିମ ଘରେ କ'ଣ ପାଳିଥିଲା? କୁକୁଡ଼ା। ଆଚ୍ଛା, କୃପାସିନ୍ଧୁ ସଉକରେ କ'ଣ ରଖିଥିଲା? କୁକୁର। Very good. ଆଚ୍ଛା, ତାପରେ 5 ନମ୍ବର, କୃପାସିନ୍ଧୁ କୁକୁରର ନାମ କ'ଣ ଥିଲା? 6 ନମ୍ବର, କାଳିଆ କିପରି ଛୋଟା ହୋଇଗଲା? କାଳିଆ କିପରି ଛୋଟା ହୋଇଗଲା? ଆଚ୍ଛା, କିଏ କହିବ କୃପାସିନ୍ଧୁ କୁକୁରର ନାମ କ'ଣ ଥିଲା? କାଳିଆ। Very good. ଆଚ୍ଛା, ସେଇ କାଳିଆ ଦେଖ କିପରି ଛୋଟା ହୋଇଗଲା? କରିମ ରାଗିଯାଇ ବାଡ଼େଇ ଦେଇଥିବାରୁ, ନୁହେଁ କି, ଛୋଟା ହୋଇଗଲା। ଆଚ୍ଛା, ତାପରେ ଦେଖ 7 ନମ୍ବର, ପାଣିରେ କିଏ ବୁଡ଼ିଗଲା? ପାଣିରେ କିଏ ବୁଡ଼ିଗଲା? ଆଚ୍ଛା, 8 ନମ୍ବର ଦେଖ, କାହାର ମୁଣ୍ଡ ଲାଜରେ ନଇଁଗଲା? ଆଚ୍ଛା, ଏବେ କିଏ କହିପାରିବ ପାଣିରେ କିଏ ବୁଡ଼ିଗଲା? ସୋମା। Very good. କାହାର ମୁଣ୍ଡ ଲାଜରେ ନଇଁଗଲା? କୃପା ସିନ୍ଧୁର। ତାହେଲେ ପିଲାମାନେ, ତୁମର HW ର ପ୍ରଶ୍ନ ଲେଖା ହେଲା, ସମସ୍ତେ ଲେଖିନେଲ, ଆଲୋଚନା ମଧ୍ୟ ହେଇଗଲା, ଉତ୍ତର ସମସ୍ତେ ଜାଣିପାରିଲ, ଠିକ୍ ଭାବରେ ସମସ୍ତେ ଲେଖିବ। ତାହେଲେ ଆଜିର ଅଭ୍ୟାସ କାର୍ଯ୍ୟ ମଧ୍ୟ ଲେଖା ହେଲା। ଆଚ୍ଛା ପିଲାମାନେ, ଆଜିର ପଢ଼ା ଏତିକିରେ ରଖୁଛି। ପୁଣି ଆମେ ନେକ୍ସଟ କ୍ଲାସ୍ରେ ଦେଖାହେବା।